ବାବୁଲାଲ ସୋରେନ। ମୁଁ +3 ଫାର୍ଷ୍ଟ ଇୟର୍ କମର୍ସରେ ପାଠ ପଢ଼େ। ମୋର ଚାରି ଭଉଣୀ, ମୁଁ ଏକା ଭାଇ। ମୋଠୁ ଦୁଇ ଜଣ ବଡ଼, ମୋଠୁ ସାନ ଦୁଇ ଜଣ। ଆଉ ଦୁଇ ଜଣ ବଡ଼ ସେମାନେ ପାଠ ପଢ଼ି ବାହା ଯାଇଛନ୍ତି। ତାପରେ ମୁଁ ଏବେ ପାଠ ପଢ଼ିବା ଚାଲିଛି। ମୋ ବାପା ଗୋଟେ କ୍ଷୁଦ୍ର ଚାଷୀ, ମୂଲ ବି ଏମିତି ଲାଗନ୍ତି। ଆଉ ଯାହା ରୋଜଗାର କରନ୍ତି ସେଇଟାରେ ଆମ ପରିବାର ଚଳେ। ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ପଢ଼ିବା ପାଇଁ ସୁଯୋଗ ବି ନଥିଲା। ଯେତେବେଳେ ମୁଁ କିସ୍ ଆସିବା ପୂର୍ବରୁ ମାନେ ଗାଁରେ ଗୋଟେ ମାତ୍ର ସ୍କୁଲ ଥିଲା, ଯେଉଁଟାକି ସେପ୍ଟେମ୍ବର ମାସ 4 ତାରିଖରେ ଆସିଥିଲି ତୃତୀୟ କ୍ଲାସ୍ରେ। ତାପରେ ଧୀରେ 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 ଏଠି କିସ୍ର ସାଙ୍ଗସାଥିମାନଙ୍କ ସହିତ ଖାପ ଖୁଆଇ ଚଳିଲି। ସାଙ୍ଗମାନଙ୍କୁ ବି ମୁଁ ପାଇଗଲି। ଆଉ ଯେମିତି ଗାଁରେ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଉଥିଲି, ଏଇଠି ବି ସେମିତି ସାଙ୍ଗ ହେଉଛି। ଜାଣିବାକୁ ପାଇଲି ଯେ କିଛି ଦିନ କିସ୍ରେ ରହିବା ପରେ ପାଠ ପଢ଼ିବା ସହିତ ଅନ୍ୟ କିଛି ବି ସୁବିଧା ଅଛି, ଯେଉଁଟାକି ନିଜ କ୍ୟାରିୟର ଭିତରେ କିଛି କରିବା ପାଇଁ। 2017 ମସିହାରେ ଖେଳିବାକୁ ସ୍ଥିର କଲି। ତା ପୂର୍ବରୁ 2014 ମସିହାରେ ଯେଉଁ କିସ୍ ଗ୍ରାଉଣ୍ଡରେ ହେଇଥିଲା ନ୍ୟାସନାଲ୍, ସେତେବେଳେ ମୁଁ ଜାଣିଥିଲି। ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଜାଣିଲି ସେପକ୍ ଟାକ୍ର କ'ଣ ଆଉ କେମିତି ଖେଳନ୍ତି। ମୁଁ ମନୀଷା ତାରାସିଆ ମ୍ୟାଡ଼ାମକୁ ଦେଖା କରି ଆଉ ମୁଁ ତାଙ୍କ ଦ୍ୱାରା ହିଁ ଖେଳିବାକୁ ଆସିଲି। +2 ଫାର୍ଷ୍ଟ ଇୟର୍ 2017 ମସିହାରେ ମୁଁ ଖେଳିବାକୁ ଆସିଲି ଏଠି ପ୍ରାକ୍ଟିସ୍ କରିବା ପାଇଁ। ତାପରେ 2017 ସେଇ +2 କ୍ଲାସ୍, +2ରେ 2017 ମସିହା ଡିସେମ୍ବର 16 ତାରିଖ ଦିନ ଆମେ ଷ୍ଟେଟ୍ ଲେବୁଲ୍ କଟକ ଖେଳିବା ପାଇଁ ଯାଇଥିଲୁ। ତାପରେ ସେଇଠି ମୁଁ ଭଲ ଖେଳି ଆଉ ସିଲେକ୍ସନ୍ ପାଇକି ମୁଁ 2018 ମସିହା 2 ତାରିଖ ଜାନୁଆରୀ ମାସରେ ଆମେ ଦିଲ୍ଲୀ ଖେଳିବା ପାଇଁ ଯାଇଥିଲୁ, ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ଯାହା ମୁଁ ଯେତିକି ବି ଆଚିଭମେଣ୍ଟ ପାଇଛି, ଯେତିକି ବି ସଫଳତା ପାଇଛି, ମୁଁ ଯେହେତୁ କିସ୍କୁ ସାମନ୍ତ ସାର୍ ବନେଇଛନ୍ତି, ଆଉ ମୁଁ ତାଙ୍କୁ କୃତଜ୍ଞତା ଜଣେଇବି। ଆଉ କିସ୍ କିଟ୍ର ଖେଳ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ମୋ କୋଚ୍, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି ଯେ ମୋତେ ସେତିକି ସୁଯୋଗ ଦେଇଥିଲେ ଆଉ ଖେଳିବାରେ ମୋତେ ଆଗକୁ ଶୀର୍ଷରେ ପହଞ୍ଚେଇଛନ୍ତି।